Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ବା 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 ସର୍ବସମତା। ବା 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 ସର୍ବସମତା, ତା ଅର୍ଥ କ'ଣ? ଦୁଇଟା ତ୍ରିଭୁଜ ମନେକର A B C, sorry, A B C ଗୋଟେ ତ୍ରିଭୁଜ ଆଉ ଗୋଟେ ପି କ୍ୟୁ ଆର୍, ଦୁଇଟି ତ୍ରିଭୁଜ ହେଲେ ଏ ବି ବାହୁ ପି କ୍ୟୁ ବାହୁ ସହିତ ସମାନ, କ୍ୟୁ ଆର୍ ବାହୁ ବି କ୍ୟୁ ସହିତ ସମାନ ଏବଂ ପି ଆର୍ ବାହୁ ଏ କ୍ୟୁ ସହିତ ସମାନ ହେଲେ ଆମେ କହିପାରିବା ପି କ୍ୟୁ ଆର୍ ତ୍ରିଭୁଜ ସର୍ବସମ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ। ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିବା କୋ ବା କୋ ସର୍ବସମତା। କ'ଣ ଜାଣିବା? ସରି, ବା କୋ ବା ସର୍ବସମତା, ବା କୋ ବା ସର୍ବସମତା, ବା କୋ ବା ସର୍ବସମତାକୁ କ'ଣ କହିପାରିବା? ବାହୁ କୋଣ ବାହୁ, ବାହୁ କୋଣ ବାହୁ। ଦୁଇଟି ତ୍ରିଭୁଜରେ ମନେକର ଦୁଇଟି ତ୍ରିଭୁଜ ଅଙ୍କନ କଲି, ଦୁଇଟି ତ୍ରିଭୁଜ ଅଙ୍କନ କଲି। ମନେକର ଗୋଟେ ତ୍ରିଭୁଜ ନାଁ ଦେଲି ଏ ବି ସି, ଆଉ ଗୋଟେ ତ୍ରିଭୁଜ ନାଁ ଦେଲି ପି କ୍ୟୁ ଆର୍। ଦୁଇଟି ତ୍ରିଭୁଜରେ ଦୁଇଟି ବାହୁ ଏ ବି, ମନେକର ଏ ବି ଏ ସି, ଯଦି ଏ ବି ବାହୁ ପି କ୍ୟୁ ବାହୁ ସହିତ ସମାନ ହୁଏ ଏବଂ ଏ ସି ବାହୁ ପି ଆର୍ ବାହୁ ସହିତ ସମାନ ହୁଏ ଏବଂ ତାର ଅନ୍ତର୍ଗତ କୋଣ, ତାର ଅନ୍ତର୍ଗତ କୋଣ ମାନେ ଦୁଇ ବାହୁର ଅନ୍ତର୍ଗତ କୋଣ କୋଉଟା? ଏଇଟା। ଦୁଇ ବାହୁର ଅନ୍ତର୍ଗତ କୋଣ ଏଇଟା। ଏ ଦୁଇ ବାହୁର ଅନ୍ତର୍ଗତ କୋଣ କୋଉଟା? ଏଇଟା। ଏଇ ଦୁଇଟି କୋଣ ଯଦି ସମାନ ହୁଏ ତାହେଲେ ଏ ବି ସି ତ୍ରିଭୁଜ ସର୍ବସମ ପି କ୍ୟୁ ଆର୍ ତ୍ରିଭୁଜ, ପି କ୍ୟୁ ଆର୍ ତ୍ରିଭୁଜ। ବୁଝିପାରିଲ କି ନାହିଁ? ଆଉ ଥରେ କହୁଛି ଶୁଣ, ଆଉ ଥରେ କହୁଛି ଶୁଣ। ଦୁଇଟି ତ୍ରିଭୁଜ ଅଙ୍କନ କଲି, ଦୁଇଟି ତ୍ରିଭୁଜ ଅଙ୍କନ କଲି। ମନେକର ଏ ବି ସି ଗୋଟେ ତ୍ରିଭୁଜ ଆଉ ଗୋଟେ ପି କ୍ୟୁ ଆର୍ ଗୋଟେ ତ୍ରିଭୁଜ। ଏ ବି ସି ଗୋଟେ ତ୍ରିଭୁଜ ଆଉ ଗୋଟେ ପି କ୍ୟୁ ଆର୍ ଗୋଟେ ତ୍ରିଭୁଜ। ଦୁଇଟି ତ୍ରିଭୁଜ ଅଙ୍କନ କଲି। ଦୁଇଟି ତ୍ରିଭୁଜରେ ମନେକର ଏ ବି ବାହୁ ସମାନ କାହା ସହିତ? ପି କ୍ୟୁ ବାହୁ ସହିତ, ମାନେ ଏଇ ବାହୁଟା ଏଇ ବାହୁଟା ସମାନ, ଏବଂ ଏ ସି ବାହୁ ସର୍ବସମ ପି ଆର୍ ବାହୁ ସହିତ। ଏ ସି ବାହୁ ସର୍ବସମ ସମାନ କାହା ସହିତ? ପି ଆର୍ ବାହୁ ସହିତ। ଏବଂ ଏ କୋଣର ପରିମାଣ ସର୍ବସମ କାହା ସହିତ? ପି କୋଣର ପରିମାଣ ସମାନ ହେଲେ ଏଇଟା କ'ଣ? ବାହୁ। ତାପରେ ବାହୁ ପରେ କ'ଣ ଯାଉଛି? କୋଣ। ତାପରେ କ'ଣ ଆସିଲା? ପୁଣି ବାହୁ ଆସିଲା। ତାହା ଅର୍ଥ ତାକୁ ଆମେ କହିପାରିବା ବା କୋ ବା ସର୍ବସମତା। ଏତିକି ହେଲେ ଆମେ କହିପାରିବା ତ୍ରିଭୁଜଟି ଏ ବି ସି ତ୍ରିଭୁଜ ସର୍ବସମ ପି କ୍ୟୁ ଆର୍ ସର୍ବସମ, ପି କ୍ୟୁ ଆର୍ ତ୍ରିଭୁଜ ସର୍ବସମ। ତା ଅର୍ଥ ଏହି ସୂତ୍ରକୁ କ'ଣ କୁହାଯାଏ? ବା କୋ ବା ସର୍ବସମତା। ବୁଝିପାରିଲ ଏତିକି ଜିନିଷ? ବା କୋ ବା ମାନେ କ'ଣ ଜାଣିପାରିଲ କି ନାହିଁ? ଦୁଇଟି ବାହୁ ସର୍ବସମ ହେଇଥିବ ଏବଂ ତାର ଅନ୍ତର୍ଗତ କୋଣ, ଦୁଇଟି ବାହୁ ଓ ତାର ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ ମାନେ ଏଇ ମଝିଟା, ଦିଟା ବାହୁର ମଝି କୋଣଟା, ଏଇ ଦିଟା ବାହୁର ମଝି କୋଣ ଏଇ କୋଣଟା। ବୁଝିପାରିଲ କି ନାହିଁ? ଅନ୍ତର୍ଗତ କୋଣ ଯଦି ସମାନ ହେଲା ତାହେଲେ ଆମେ ଜାଣିବା ତ୍ରିଭୁଜଟି ସର୍ବସମ। ଏହା ହଉଛି କ'ଣ? ବା କୋ ବା ସର୍ବସମତା। ମନେକର ଯାଉ ତମ କୋଶ୍ଚେନରେ ଗୋଟେ ଏକ୍ସାମ୍ପଲ ଦେଇଛି ଦେଖ। ମନେକର ଏଇ 3 ନମ୍ବର କୋଶ୍ଚିନ୍ଟାକୁ କରିବା। 3 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? ଏ ବି ସି ତ୍ରିଭୁଜରେ ଗୋଟେ ତ୍ରିଭୁଜ ଦେଇଛି, ଏ ବି ସି, ସରି, ଏ ବି ସି ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜରେ ଏ ବି ସମାନ ଏ ସି, ଏଇ ବାହୁ ସମାନ ଏଇ ବାହୁ ସହିତ ସମାନ, ଏବଂ ବି ଏ ସି ର ସମ ଦୁଇ ଖଣ୍ଡକ ହଉଛି, ବି ଏ ସି ଏଇ କୋଣର ସମ ଦୁଇ ଖଣ୍ଡକ ଗୋଟେ ଅଙ୍କନ କରାଯାଇଛି। ସମ ଦୁଇ ଖଣ୍ଡ ଗୋଟେ ଅଙ୍କନ କରାଯାଇଛି। ସମ ଦୁଇ ଖଣ୍ଡ କରାଯାଇଛି ମାନେ ଏଇ କୋଣର, ତାହେଲେ ଏଇ କୋଣର ପରିମାଣ ଯେତିକି ଏଇ କୋଣର ପରିମାଣ ସେତିକି, ଏଥିରୁ ଆମେ ଜାଣିଗଲେ। ବୁଝିପାରିଲ କି ନାହିଁ? ସମ ଦୁଇ ଖଣ୍ଡକ ହଉଛି ଏ ଡି, ମନେକର ଏଇ ବାହୁଟା ଦୈର୍ଘ୍ୟ ହଉଛି ଏ ଡି। ବୁଝିପାରିଲ? ଆଉ ଏଇ କୋଣ ଏଇ କୋଣ ସମାନ। କୋଣର ସମ ଦୁଇ ଖଣ୍ଡ ମାନେ ଦୁଇଟା କୋଣକୁ ଅଧା କରାଗଲା। ଏଇଟା 60 ଡିଗ୍ରୀ ମାନେ ଏପଟେ 30 ଡିଗ୍ରୀ ସେପଟେ 30 ଡିଗ୍ରୀ, ତାହେଲେ ଦୁଇଟି କୋଣ ପରିମାଣ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ପଚାରିଛି ଏ ବି ଡି ତ୍ରିଭୁଜ, ଏ ବି ଡି ତ୍ରିଭୁଜ ଓ ଆଉ କ'ଣ ଏ ସି ଡି ତ୍ରିଭୁଜ, ଏ ସି ଡି ତ୍ରିଭୁଜ, ଏ ବି ଡି ତ୍ରିଭୁଜ ଓ ଏ ସି ଡି ତ୍ରିଭୁଜ ସର୍ବସମ କି ନାହିଁ? କିଏ କହିପାରିବ ସର୍ବସମ କି ନାହିଁ? ଦେଖ, ଏଇ କୋଣ ଦିଟାଙ୍କ ସମାନ, ଏଇ ବାହୁଟା ସମାନ ଏଇ ବାହୁ ସହିତ ସମାନ, ଏବଂ ଏଇ ଯୋଉ ବାହୁଟା ମଝିରେ ଅଙ୍କନ କରାଯାଇଛି ଏଇଟା କ'ଣ? ସାଧାରଣ ବାହୁ।
ଏଇଟା କ'ଣ? ସାଧାରଣ ବାହୁ, ମାନେ ଆର ଦୈର୍ଘ୍ୟ ଯାହା, ଏପଟରେ ଏଇ ତ୍ରିଭୁଜରେ ମଧ୍ୟ ଆର ଦୈର୍ଘ୍ୟ ସମାନ। ତାହେଲେ ଏଇଟା କୋଉ ସର୍ବସମତା? ବା କୋ ବା ସର୍ବସମତା। କାରଣ ଏଇ ବାହୁ, ଏଇ ବାହୁ, ଏଇ ବାହୁଟା ସାଧାରଣ ବାହୁ, ମଝିରେ ଗୋଟିଏ କୋଣ। ତାହେଲେ ଏଇଟା କୋଉ ସୂତ୍ର ପାଳନ କରୁଛି? ବା କୋ ବା ସର୍ବସମତା। ଅର୍ଥାତ୍ ଏଇ ତ୍ରିଭୁଜଟି ସର୍ବସମ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ ଆଉ ଗୋଟେ ଜିନିଷ ପଢିବା। ଆଉ ଗୋଟେ ସର୍ତ୍ତ ହଉଛି କଣ ନା କୋ ବା କୋ ସର୍ବସମତା। କଣ? କୋ ବା କୋ, କୋ ବା କୋ ସର୍ବସମତା। ସର୍ବସମତା କୋ ବା କୋ ମାନେ କଣ? କୋଣ ବାହୁ କୋଣ, କୋଣ ବାହୁ କୋଣ। କଣ ନା ଦୁଇଟି ତ୍ରିଭୁଜରେ, ଦୁଇଟି ତ୍ରିଭୁଜ ଅଙ୍କନ କଲି, ଦୁଇଟି ତ୍ରିଭୁଜ ଅଙ୍କନ କଲି। ଦୁଇଟି ତ୍ରିଭୁଜରେ ଗୋଟିଏ ତ୍ରିଭୁଜର ଏକ ବାହୁ, ଗୋଟିଏ ତ୍ରିଭୁଜର ଗୋଟେ ବାହୁ, ମନେକର ଏଇ ତ୍ରିଭୁଜ ଗୋଟେ ବାହୁ, ABC ଗୋଟେ ତ୍ରିଭୁଜ, DEF ଗୋଟେ ତ୍ରିଭୁଜ। ABC ତ୍ରିଭୁଜ ଗୋଟେ ବାହୁ ନେଲି, ମନେକର BC ଗୋଟେ ବାହୁ ନେଲି। ଗୋଟିଏ ବାହୁ ଏବଂ ଏହାର ସଂଲଗ୍ନ କୋଣ ଦ୍ୱୟ। ସଂଲଗ୍ନ କୋଣ ଦ୍ୱୟ କଣ? ଏଇ ବାହୁର ସଂଲଗ୍ନ କୋଣ କଣ ହବ? ବି କୋଣ ଗୋଟେ, ସି କୋଣ। BC ବାହୁରେ ସଂଲଗ୍ନ କୋଣ କଣ? ବି କୋଣ ଗୋଟେ, ସି କୋଣ। ସଂଲଗ୍ନ କୋଣ ଦ୍ୱୟ ଅନ୍ୟ ଏକ ତ୍ରିଭୁଜର ଗୋଟେ ବାହୁ, ଏଟା ଗୋଟେ ତ୍ରିଭୁଜର ଗୋଟେ ବାହୁ, ମନେକର EF, EF ତ୍ରିଭୁଜରେ EF ବାହୁ ଏବଂ ତାର ସଂଲଗ୍ନ କୋଣ ଦ୍ୱୟ, ମନେକର କି କୋଣ? ଇ କୋଣ ଏବଂ ଏଫ କୋଣ। ସଂଲଗ୍ନ କୋଣ ଦ୍ୱୟ ଇ କୋଣ ଏବଂ ଏଫ କୋଣ, ଦୁଇଟି ସଂଲଗ୍ନ କୋଣ ଦ୍ୱୟ ଯଦି ସର୍ବସମ ହେଲେ, ତାହେଲେ ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ସହିତ ହବ। ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ସହିତ ହବ। ଏଇ ସର୍ବସମତାର ମାନେ ଯୋଉ ସର୍ତ୍ତକୁ କଣ କୁହାଯାଏ? କୋଣ, ଏଇଟା କୋଣ, ତାପରେ ବାହୁ, ଏଇଟା କୋଣ, ଅର୍ଥାତ୍ କୋ ବା କୋ, କୋଣ ବାହୁ କୋଣ। ବୁଝିପାଇଲ କି ନାହିଁ? ବୁଝିପାଇଲ କି ନାହିଁ? ଆଉ ଥରେ କହୁଛି ଶୁଣ। ଦୁଇଟି ତ୍ରିଭୁଜ ଅଛି, ମନେକର ABC ଗୋଟେ ତ୍ରିଭୁଜ, ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ ମନେକର DEF ଗୋଟେ ତ୍ରିଭୁଜ ନେଲି। ଦିଟା ତ୍ରିଭୁଜ ଯେକୌଣସି ଗୋଟେ ବାହୁ ନିଅ, ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଏବଂ ତାର ସଂଲଗ୍ନ କୋଣ ଦ୍ୱୟ, ସଂଲଗ୍ନ କୋଣ କଣ? ବି କୋଣ ଆଉ ସି କୋଣ, ତାର ସଂଲଗ୍ନ ମାନେ ବାହୁକୁ ଲାଗିଥିବା କୋଣ ଦ୍ୱୟ, ବି କୋଣ ଏବଂ ସି କୋଣ ଅନ୍ୟ ଏକ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଏବଂ ତାର ସଂଲଗ୍ନ କୋଣ ଦ୍ୱୟ ସହିତ ସମାନ ହେଲେ, ମାନେ କଣ? ବି କୋଣ ସର୍ବସମ ହବା ଦରକାର ଇ କୋଣ ସହିତ, ସି କୋଣ ସର୍ବସମ ହବା ଦରକାର ଏଫ କୋଣ ସହିତ ଏବଂ BC ବାହୁ ସର୍ବସମ ହବା ଦରକାର EF ସହିତ। ତାହେଲେ ତାକୁ କୁହାଯାଏ କଣ? କୋ ବା କୋ, କୋ ବା କୋ ସର୍ବସମତା, କୋ ବା କୋ ସର୍ବସମତା। ବୁଝିପାଇଲ ଏତିକି ଜିନିଷ? ବୁଝିପାଇଲ କି ନାହିଁ? ହେଲା। ବର୍ତ୍ତମାନ ତମର ସେଇଭଳି ଭାବରେ ଅଭ୍ୟାସ କାର୍ଯ୍ୟ 9.6 ଦେଇଛି, ତାକୁ ପ୍ରାକ୍ଟିସ କରିବ। ତାର କ୍ୱେଶ୍ଚେନ୍ ଆନ୍ସର କେତେଟା ଦେଇଛି? 1, 2, 3, 5ଟା କ୍ୱେଶ୍ଚେନ୍ ଦେଇଛି, ତାକୁ ବି ମଧ୍ୟ ପ୍ରାକ୍ଟିସ କରିବ। ମୁଁ ଗୋଟେ ଦିଟା କରିଦଉଛି, ଦେଖ। ଏକ୍ଜାମ୍ପଲ ନଉଛି, ମନେକର ଆମେ ଏକ୍ଜାମ୍ପଲ ନେବା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ର, ଦିଟା ଚିତ୍ର ଦେଇଦେଇଛି। କ'ଣ ଦେଇଛି? ଗୋଟେ ଏମିତି ଚିତ୍ର ଦେଇଛି, ଆଉ ଗୋଟେ ଏମିତି ଚିତ୍ର ଦେଇଛି। ଦିଟା ଚିତ୍ର ଦେଇଛି, ଗୋଟେ ନାଁ ଦେଇଛି PQR, ଆଉ ଗୋଟେ ଚିତ୍ର ଦେଇଛି କ'ଣ? XY, XZY। ହେଲା, ଦିଟା ଚିତ୍ର ଦେଇଛି। ଏଇ କୋଣଟାର ପରିମାଣ ଦେଇଦେଇଛି 35 ଡିଗ୍ରୀ, ଏଇ କୋଣଟାର ପରିମାଣ ଦେଇଛି 35 ଡିଗ୍ରୀ, ଏଇ କୋଣଟାର ପରିମାଣ ଦେଇଛି କେତେ? 65 ଡିଗ୍ରୀ। ଆଉ କୋଉ କୋଣ? ଏଇ କୋଣଟାର ପରିମାଣ ଦେଇଛି 65 ଡିଗ୍ରୀ। ଦିଟା ତ୍ରିଭୁଜ ଦେଇଛି। ପି କୋଣ ସମାନ ୱାଇ କୋଣ, ପି କୋଣ ସମାନ ୱାଇ କୋଣ ମାନେ 35 ଡିଗ୍ରୀ। କ୍ୟୁ କୋଣ ସମାନ ଜେଡ୍ କୋଣ, କ୍ୟୁ କୋଣ ସମାନ ଜେଡ୍ କୋଣ ସମାନ ଦେଇଛି କେତେ? 65 ଡିଗ୍ରୀ। ଅନ୍ୟ କେଉଁ ଅଂଶ ଦ୍ୱୟ ସମାନ ହେଲେ, ଦେଖ, ଦୁଇଟି କୋଣ ସମାନ, ଅନ୍ୟ ଦିଟା କୋଣ ମାନେ କଣ ଆମେ ଜାଣିଗଲେ? କୋ ବା କୋ, କୋ ବା କୋ, କାରଣ ଦୁଇଟି କୋଣ ମାନେ କୋ ବା କୋ। ତାହେଲେ ଦୁଇଟି ବାହୁ କୋଣ ସମାନ ହେଲେ ତାର ସଂଲଗ୍ନ ବାହୁ ମାନେ କୋଉଟା? PQ। ଆର ସଂଲଗ୍ନ ବାହୁ କୋଉଟା? YZ। ତାହେଲେ PQ ବାହୁ ସର୍ବସମ YZ ହବା ଦରକାର ହେଲେ ଆମେ କହିପାରିବା କି PQR ତ୍ରିଭୁଜ ଏବଂ YZX ତ୍ରିଭୁଜ, PQR ତ୍ରିଭୁଜ ଏବଂ YZX ତ୍ରିଭୁଜ ଦୁଇଟାଙ୍କ ସର୍ବସମ।
ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ ଗୋଟେ କ୍ୱେଶ୍ଚନ ଦେଇଛି, ମନେକର ପାର୍ଶ୍ୱସ୍ଥ ତ୍ରିଭୁଜରେ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ? ସର୍ବସମତାର ସର୍ତ୍ତକୁ ଲେଖ। ଗୋଟେ ତ୍ରିଭୁଜ, ଗୋଟେ ଏକ ଚିତ୍ର ଦେଇଦେଇଛି ତମକୁ, ଏମିତି ଗୋଟେ ଚିତ୍ର ଦେଇଛି। ଏଇ କୋଣଟା ପରିମାଣ 95 ଡିଗ୍ରୀ ଦେଇଛି, ଏଇ ବାହୁ ଏଇ ବାହୁ ସମାନ ଦେଇଛି ଏବଂ ଏଇ କୋଣଟା ପରିମାଣ 95 ଡିଗ୍ରୀ ଦେଇଛି। ଦେଖ କିପରି କରିବ। ଏଇ କୋଣର ପରିମାଣ କେତେ? 95 ଡିଗ୍ରୀ। ଏଇ କୋଣର ପରିମାଣ 95 ଡିଗ୍ରୀ। ଏଇ ବାହୁ ଏଇ ବାହୁ ସମାନ। ବର୍ତ୍ତମାନ ଏଇ କୋଣ ଏଇ କୋଣ ସମାନ ହବ କି ନାହିଁ? କାହିଁକି? ପ୍ରତୀପ କୋଣ, ଦୁଇଟି କି ପ୍ରତୀପ କୋଣ ଜାଣିଛ। ଗୋଟେ ଚିତ୍ରରେ ଯଦି ଏପରି ଦୁଇଟି ସରଳ ରେଖାଙ୍କନ କଲେ ତାର ଅପୋଜିଟ କୋଣ ଦ୍ୱୟ ପ୍ରତୀପ କୋଣ କୁହାଯାଏ। ତାହେଲେ ଏଇଟା କଣ? ପ୍ରତୀପ କୋଣ। ତାହେଲେ ଏଇ ବାହୁ ଏ ବାହୁ, ଏ କୋଣ ଏ କୋଣ ସମାନ, ଦୁଇଟି ସଂଲଗ୍ନ କୋଣ ସମାନ, ସଂଲଗ୍ନ ବାହୁ ଦ୍ୱୟ ସମାନ। ତାହେଲେ ଏଇଟା କୋଉ ଫର୍ମୁଲା? କୋ ବା କୋ ସର୍ତ୍ତ, କୋ ବା କୋ ସର୍ତ୍ତ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। କଣ ଲେଖିବ? ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। କୋଉ କୋଉ ତ୍ରିଭୁଜ? ମନେକର ଏଇଟା AOB ଆଉ ଏଇଟା DOE। ଅତଏବ AOB ସର୍ବସମ, ତ୍ରିଭୁଜ ସର୍ବସମ DOE ତ୍ରିଭୁଜ ସହିତ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତ ଏହିପରି ଭାବରେ ତମର ପ୍ରାକ୍ଟିସ କରିବ 9.6 ଏବଂ 9.5 ଚାପ୍ଟର। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।